ସକାଳୁ ସକାଳୁ ଗଜା ମୁଗ ଖାଇଲେ ମିଳିଥାଏ ଶରୀରକୁ ୫ଟି ଅଦ୍ଭୁତ ଲାଭ। ଆଜିର ଦୁନିଆରେ ସକାଳ ଜଳଖିଆରେ ଆମକୁ ଅନେକ ଅପସନ୍ ମିଳୁଛି, କିନ୍ତୁ ପୂର୍ବରୁ ଏପରି ଅପସନ୍ ମିଳୁନଥିଲା। କିନ୍ତୁ ଲୋକେ ନିରୋଗୀ ଓ ଦୀର୍ଘାୟୁ ରହୁଥିଲେ। କିନ୍ତୁ ଆଜିର ଲୋକେ ଅଧିକ ରୋଗଗ୍ରସ୍ତ ହେଉଛନ୍ତି। ପୂର୍ବରୁ ଲୋକେ ମାଣ୍ଡିଆ, ପଖାଳ, ଚୁଡ଼ା, ଛତୁଆ, ମକା, ଗଜାମୁଗ ଓ କଳା ବୁଟ ପ୍ରଭୃତି ସେବନ କରୁଥିଲେ, ଯାହା ତାଙ୍କୁ ବିଶେଷ ଭାବରେ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆଜି ଆସନ୍ତୁ ନିଜକୁ ନିରୋଗ ରଖିବା ପାଇଁ ଅଙ୍କୁରିତ ମୁଗ କି ପ୍ରକାର ସାହାଯ୍ୟ କରିଥାଏ ଜାଣିବା। ନମ୍ବର 1, ପାଚନ ସମ୍ବନ୍ଧୀୟ ସମସ୍ୟା ଠିକ୍ ହୋଇଥାଏ। ଗଜା ମୁଗରେ ଅଧିକ ମାତ୍ରାରେ ଲିଭିଂ ଏନ୍ଜାଇମ୍ ଅଧିକ ମାତ୍ରାରେ ରହିଥାଏ, ଯାହାକି ପାଚନ ପ୍ରକ୍ରିୟାକୁ ଠିକ୍ ଭାବରେ ପରିଚାଳିତ କରିଥାଏ। ଡାଇଜେଷ୍ଟିଭ୍ ସିଷ୍ଟମରେ ଉନ୍ନତ ହୋଇଥାଏ। ଅଙ୍କୁରିତ ମୁଗରେ ଫାଇବର ଖୁବ୍ ଅଧିକ ମାତ୍ରାରେ ରହିଥାଏ, ଯାହାକି ପେଟକୁ ସଫା ରଖିଥାଏ। ନମ୍ବର 2, ଓଜନ ହ୍ରାସର ଗୋଟିଏ ଭଲ ସ୍ରୋତ। ଯଦି ଆପଣ ନିୟମିତ ଭାବରେ ସକାଳ ଜଳଖିଆରେ ଗଜା ମୁଗ ଖାଇବେ, ତେବେ ଓଜନ ହ୍ରାସ ପାଇଁ ସାହାଯ୍ୟ ମିଳିବ। ଏଥିରେ ଖୁବ୍ କମ୍ କ୍ୟାଲୋରି ରହିଥାଏ, ଯାହାକି ଆମ ପେଟକୁ ଭର୍ତ୍ତି କରି ରଖିଥାଏ। ନମ୍ବର 3, କୋଲେଷ୍ଟ୍ରଲ କମାଇବା ପାଇଁ ସାହାଯ୍ୟ କରିଥାଏ। ଗଜା ମୁଗରେ ଓମେଗା 3 ଫ୍ୟାଟି ଏସିଡ୍ ରହିଥାଏ ଭରପୁର ମାତ୍ରାରେ। ଏହି ଫ୍ୟାଟି ଏସିଡ୍ ଗୁଡ଼ିକ କୋଲେଷ୍ଟ୍ରଲ ବଢ଼ାଇବାରେ ସାହାଯ୍ୟ କରିଥାଏ, ଯାହା କୋଲେଷ୍ଟ୍ରଲ ରୋଗୀମାନେ ନିୟମିତ ଏହାକୁ ସେବନ କରିବା ନିହାତି ଜରୁରୀ। ନମ୍ବର 4, ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ। ଗଜା ମୁଗ ଶରୀରରେ ରକ୍ତ ସଞ୍ଚାଳନ ସୁଚାରୁ ରୂପେ କରାଇବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ରକ୍ତ ଧମନୀ ଗୁଡ଼ିକୁ ଆକ୍ଟିଭ କରିଥାଏ ଓ ସଫା ରଖିବାରେ ସାହାଯ୍ୟ କରେ। ତେଣୁ ନିୟମିତ ଗଜା ମୁଗ ସେବନ ଜରୁରୀ। ନମ୍ବର 5, ଶରୀରକୁ ଷ୍ଟାମିନା ଯୋଗାଇଥାଏ। ନିୟମିତ ଭାବରେ ଖେଳାଳିମାନେ ଗଜାମୁଗ ସେବନ କରନ୍ତି, ଯାହା ତାଙ୍କୁ କାର୍ଯ୍ୟ କରିବା ପାଇଁ ଦକ୍ଷତା ଯୋଗାଇଥାଏ। ଏହାଛଡ଼ା ଶୀଘ୍ର ଥକିବାକୁ ଦେଇନଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ।